ଟିମ୍ ଇଣ୍ଡିଆ ପାଇଁ ପୁଣି ଲକି ହେଲା ବାରବାଟୀ। ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ରେ ହରାଇ ସିରିଜ୍ କବ୍ଜା କଲା ବିରାଟ ବାହିନୀ। ରୋହିତ, ରାହୁଲ ଓ କୋହଲିଙ୍କ ଅର୍ଦ୍ଧଶତକ। ବାରବାଟୀ ବିଜୟ ପରେ ସେଲିବ୍ରେସନରେ ମାତିଲେ ଫ୍ୟାନ୍। ବିଳମ୍ବିତ ରାତି ଯାଏଁ ରାଜଧାନୀରେ ଖେଳାଳି ରହୁଥିବା ହୋଟେଲ ଆଗରେ ଶୀତ କାକରରେ କ୍ରିକେଟ ପ୍ରେମୀଙ୍କ ଭିଡ଼। ଆଜି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଭୋଟ ଗଣତି। ରଘୁବର ଗଡ଼ ବଜାୟ ରଖିବେ ନା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ହାତେଇବ କ୍ଷମତା, ତା ଉପରେ ନଜର। ସବୁ ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାରାଦୀପ ବାଲିତୁଠ ୟୁପି ସ୍କୁଲ ଛାତ୍ରୀଙ୍କୁ ମାଡ଼ ମାରି ଗିରଫ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। 307 ଦଫାରେ ଗିରଫ କରି ଜେଲ୍ ପଠାଇଲା ପୋଲିସ। ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ନିର୍ଘାତ ମାଡ଼ ମାରିଥିବା ଅଭିଯୋଗ। ବଲାଙ୍ଗୀରରେ ଏଥର 3 ଦିନ ଧରି ଚାଲିବ ସୁଲିଆ ଯାତ୍ରା ମହୋତ୍ସବ। ଆସନ୍ତା 29 ତାରିଖରୁ ଯାତ୍ରା ଆରମ୍ଭ। 31 ତାରିଖରେ ପଶୁ ବଳି ଦିଆଯିବା ନେଇ ଯାତ୍ରା କମିଟି ପକ୍ଷରୁ ସୂଚନା। ଗଞ୍ଜାମର ବିଭିନ୍ନ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ବ୍ୟବହାର ହେଉଛି ବାଡ଼ି ପରିବା। ସ୍କୁଲ କ୍ୟାମ୍ପସରେ କିଚେନ୍ ନ୍ୟୁଟ୍ରିସନ ଗାର୍ଡେନ। ପାଠ ସହ ବୃକ୍ଷର ଯତ୍ନ ଓ ଚାଷ ପ୍ରଣାଳୀ ଶିଖୁଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝରରେ ତଳକୁ ତଳ ଖସୁଛି ପାରଦ। ଶୀତ ବଢ଼ିବାରୁ ସାଧାରଣରେ ଜୀବନ ଜୀବିକା ପ୍ରଭାବିତ। କୁହୁଡ଼ି ଯୋଗୁଁ ଦିନ 9ଟା ଯାଏଁ ଗାଡ଼ି ଚଳାଚଳରେ ଉପୁଜୁଛି ବାଧା। ଏବଂ ଗଞ୍ଜାମରେ ବିଭିନ୍ନ ବଜାରରେ ଏବେ ମୁଆର ସମ୍ଭାର। ଧନୁ ସଂକ୍ରାନ୍ତିଠାରୁ ମକର ଯାଏଁ ସମ୍ପର୍କୀୟଙ୍କୁ ମୁଆ ବାଣ୍ଟିବାର ରହିଛି ପରମ୍ପରା। ଗୁଆ ଘିଅରେ ପ୍ରସ୍ତୁତ ମୁଆର ବେଶ୍ ଚାହିଦା।